କୁନ୍ଦ୍ରା ବ୍ଲକ ବୈଠକ ଗୃହଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ୍ଲା ଖତର, ଏସ୍ପି ଅଭିନବ ଶଙ୍କର, ଉପଜିଲ୍ଲାପାଳ ବେଦର ପ୍ରଧାନ ସମେତ ସମସ୍ତ ଜିଲ୍ଲାସ୍ତରୀୟ ସରକାରୀ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣି ଶିବିରରେ ବ୍ୟକ୍ତିଗତ 12ଟି ଓ ଗୋଷ୍ଠୀଗତ 78ଟି, ମୋଟ 90ଟି ଅଭିଯୋଗ ଗ୍ରହଣ କରିଥିଲେ। ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ କୁନ୍ଦ୍ରା ବ୍ଲକର ବିଶିଷ୍ଟ ବୁଦ୍ଧିଜୀବୀ ତଥା ସମାଜସେବୀ ନରେନ୍ଦ୍ର ପ୍ରଧାନ, ବଦ୍ରିନାରାୟଣ ଆଚାର୍ଯ୍ୟ, ଦୈତାରୀ ମଲ୍ଲିକ, ଅଶ୍ୱିନୀ ଚୌଧୁରୀ, ତ୍ରିନାଥ ବିଷୋୟୀ ପ୍ରମୁଖ। ଏହା ଏକ କାଗଜ କଲମର ଖେଳ, ଯାହାକୁ ପ୍ରହସନ କରାଯାଇଛି ଏବଂ ସବୁ ଅଭିଯୋଗ ପତ୍ର ଡଷ୍ଟବିନରେ ଫୋପାଡ଼ି ଦିଆଯାଇଛି ବୋଧେ। ନହେଲେ ବିଗତ ଏକ ବର୍ଷ ଭିତରେ ତିନୋଟି ମିଳିତ ଅଭିଯୋଗ ଶୁଣାଣି ଶିବିର ହୋଇଯାଇଛି, କିନ୍ତୁ କୌଣସି ଗୋଟିଏ ହେଲେ ଅଭିଯୋଗ ତଥା ସମସ୍ୟାର ସମାଧାନ ହୋଇନଥିବା ଆଞ୍ଚଳିକ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ଆଜିର ଶିବିରରେ ଅଧିକାଂଶ ଅଭିଯୋଗ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟା, ଏଜୁକେସନ ହାଇସ୍କୁଲର ଆବଶ୍ୟକତା, ବିଦ୍ୟାଳୟରେ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ, ଆରଡି ରାସ୍ତା ମରାମତି, ଲ୍ୟାମ୍ପସ ଦୁର୍ନୀତି ଓ ମଣ୍ଡି ସମସ୍ୟା, କୁନ୍ଦ୍ରା ପୋଲିସ ଦ୍ୱାରା ସୁରେନ୍ଦ୍ର ବେହେରାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଆଦି ଅଭିଯୋଗ ହୋଇଥିଲା। କୁନ୍ଦ୍ରା ବଡ଼ଦାଣ୍ଡ ରାସ୍ତା ନିର୍ମାଣକୁ ନେଇ କୁନ୍ଦ୍ରା ବାସିନ୍ଦା ଏକ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିଥିଲେ। କିନ୍ତୁ ଉପଜିଲ୍ଲାପାଳ କୁନ୍ଦ୍ରା ଗ୍ରାମବାସୀଙ୍କୁ ଆପଣ ଗ୍ରାମବାସୀ ସମସ୍ତେ ମିଶି ଚାନ୍ଦା ଆଦାୟ କରି ରାସ୍ତା କାର୍ଯ୍ୟ କରନ୍ତୁ ବୋଲି କହିବା ପରେ କୁନ୍ଦ୍ରା ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଆସିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ତାଚ୍ଛଲ୍ୟ ଭରା ଉତ୍ତର ଯାହା ନିରାଶଜନକ ବୋଲି କୁନ୍ଦ୍ରା ଗ୍ରାମବାସୀ କହିଛନ୍ତି। ଆଜିର ଅଭିଯୋଗ ପରିମାଣକୁ ଦେଖିବା ପରେ ସ୍ଥାନୀୟ ସର୍ବସାଧାରଣ ପ୍ରଶାସନିକ ଅଧିକାରୀଙ୍କୁ ନିନ୍ଦା କରି କହିଥିଲେ, ପ୍ରତ୍ୟେକ ସୋମବାର ଦିନ କୁନ୍ଦ୍ରା ବ୍ଲକ ପଞ୍ଚାୟତମାନଙ୍କରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଛି। ଯଦି ପଞ୍ଚାୟତ ସ୍ତରରେ ଆସୁଥିବା ସମସ୍ୟା ଗୁଡ଼ିକୁ ବ୍ଲକ ସ୍ତରରେ ସମାଧାନ କରିଦିଆଯାଇଥାନ୍ତା, ତେବେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଏତେ ସଂଖ୍ୟକ ଅଭିଯୋଗ ଆସିନଥାନ୍ତା, ଆଉ ଲୋକଙ୍କ ଭିତରେ ଅଭିଯୋଗ ଶୁଣାଣିକୁ ନେଇ ଜନ ଅସନ୍ତୋଷ ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଓଡ଼ିଶା ସରକାର ଗାଁ ଗହଳିର ଲୋକ ସେମାନେ କିପରି ପ୍ରଶାସନିକ ସ୍ତର ତାଙ୍କର ବ୍ଲକ ଲେଭେଲରେ ପାଇପାରିବେ, ସେଥିପାଇଁ ଜିଲ୍ଲା ଅଭିଯୋଗ ଗୋଟେ ଶୁଣାଣି ଶିବିର ପ୍ରତ୍ୟେକ ବ୍ଲକରେ ହେଇଥାଏ। ସେଠି ଗାଁ ଗହଳିର ଲୋକମାନଙ୍କର ବିଭିନ୍ନ ଯେଉଁ ଆପତ୍ତି ଅଭିଯୋଗ ଥାଏ, ତାକୁ ଆଣିକରି ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରିଥାନ୍ତି। ଆଉ ଜିଲ୍ଲାପାଳ ଯେଉଁ ବିଭାଗୀୟ ମାନେ ଯେଉଁ ସମ୍ପର୍କୀୟ ଯେଉଁ ଦରଖାସ୍ତ ଆପତ୍ତି ଆସିଥାଏ, ତାକୁ ପଠାଇଥାନ୍ତି। ଜିଲ୍ଲାପାଳ ଯେହେତୁ ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟର ହେଡ଼୍, ସେ ବିଭିନ୍ନ ବିଭାଗକୁ ତାର ମାନେ ଯେଉଁ ଅଭିଯୋଗ ଆସିଥାଏ, ତାର ସମାଧାନ ପାଇଁ ସେ ନିର୍ଦ୍ଦେଶ କରିଥାନ୍ତି। କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶଙ୍କୁ ବିଭିନ୍ନ ବିଭାଗ ଅଣଦେଖା କରିକିରି ସେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ତେଣୁ
ଆଜିର ଯେଉଁ ଗ୍ରିଭେନ୍ସ ହେଉଛି, ଦେଖନ୍ତୁ, ଏ ଗ୍ରିଭେନ୍ସକୁ ଆଜି ଏତେ ଲୋକ ଆସୁଛନ୍ତି କାହିଁକି ଯେ ପଞ୍ଚାୟତ ଲେଭେଲରେ ଯେଉଁ ଗ୍ରିଭେନ୍ସ ହେଉଛି, ସେ ଗ୍ରିଭେନ୍ସରେ କୌଣସି ସମସ୍ୟାର ସମାଧାନ ହେଉନାହିଁ। ତେଣୁ ଲୋକ ବାଧ୍ୟ ହୋଇକରି ବ୍ଲକ ଲେଭେଲକୁ ଆସିକରି ଏଠି ଗ୍ରିଭେନ୍ସରେ ଦେଉଛନ୍ତି।
ମୋର ଜାଗାରେ ମୋର ଆଜିକି 22-23 ବର୍ଷ ହେଲା ମୁଁ ସେ ଜାଗାରେ ମୁଁ ରହି ଆସୁଥିଲି ମଧ୍ୟ ମୋର ଅନ୍ୟ ଲୋକମାନେ ସେ ଜାଗା ଭିତରେ ପଶିକିରି ଗଣ୍ଡଗୋଳ ସୃଷ୍ଟି କଲେ ଏବଂ ମୁଁ ଥାନା କୁନ୍ଦ୍ରାରେ ଅଭିଯୋଗ ଦେଲେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ମୁଇଁ କଲେକ୍ଟରଙ୍କୁ ଜଣେଇଲି ଗ୍ରିଭେନ୍ସ ଦୁଇଥର। ତାପରେ ଆଡ଼ିସନାଲ୍ ଏସ୍ପି ଜୟପୁର ଆସିଥିଲେ, ଆସିକି ଫିଲ୍ଡ ଏନକ୍ୱାରି କଲେ। ଏନକ୍ୱାରି କଲା ବାଦ ବି କୌଣସି ମୋତେ ନ୍ୟାୟ ଦିଆଯାଏନି।
ଆଶା ଅଛି, ବୁଟୁଗୁଡ଼ାର 2 ବର୍ଷ ଧରି ବନ୍ଦ ହୋଇଥିବା ପାଣି ସମସ୍ୟା ହେଉ କି କୁନ୍ଦୁରା ବଡ଼ଦାଣ୍ଡ କଥା ହେଉ କି କୁନ୍ଦୁରା ବ୍ଲକରେ 2 ବର୍ଷ ହେଇ ଧରି ବନ୍ଦ ହୋଇଥିବା ଜଳଛତ୍ର ଖୋଲିବା ନିମନ୍ତେ ହେଉ, ଏପରି ଅଭିଯୋଗ ଗୁଡ଼ିକ ଦେଇଛୁ। ଦେଖିବା ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
କୁନ୍ଦ୍ରାରୁ ହରିଶ୍ଚନ୍ଦ୍ର ବେହେରାଙ୍କ ରିପୋର୍ଟ, A1 Odisha.